ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାରଙ୍କ ପ୍ରଥମ ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ଜୀବନ୍ତ ଚିତ୍ରକଳା ପ୍ରଦର୍ଶନୀ ମୋହନୀୟ 1.0 ଭୁବନେଶ୍ୱର ସ୍ଥିତ ରାଜ୍ୟ ସଂଗ୍ରହାଳୟ ପରିସରରେ ଆୟୋଜିତ ହୋଇଯାଇଛି। ସୁଭଦ୍ରା ଆର୍ଟ ଗ୍ୟାଲେରୀ ଦ୍ୱାରା ଆୟୋଜିତ ଏହି ପ୍ରଦର୍ଶନୀରେ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମଶ୍ରୀ ଅଦ୍ୱୈତ ଗଡ଼ନାୟକ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ଏକାମ୍ର ବିଧାୟକ ବାବୁ ସିଂ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ଅଧ୍ୟକ୍ଷା ତଥା ବିଶିଷ୍ଟ ସମାଜସେବୀ ଡକ୍ଟର ବିପିନ ବିହାରୀ ମିଶ୍ର, ବିଜେପି ନେତା ଜଗନ୍ନାଥ ପ୍ରଧାନ, ଲଲିତ କଳା ଏକାଡେମୀର ସଚିବ ଦେବଯାନୀ ଭୂୟାଁ, ସୁକାନ୍ତି ମିଶ୍ର ଏବଂ ମିହିର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଗ୍ୟାଲେରୀର ଅଧ୍ୟକ୍ଷ ସୂର୍ଯ୍ୟ ରଥ ଅଧ୍ୟକ୍ଷତା କରିଥିବା ବେଳେ ଉପାଧ୍ୟକ୍ଷା ଦେବସ୍ମିତା ମହାନ୍ତି ସ୍ୱାଗତ ଭାଷଣ ଏବଂ ନିର୍ଦ୍ଦେଶକ ଶ୍ରୀ ଅଶୋକ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ 10 ଜଣ ଚିତ୍ରଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାସ୍କର୍ଯ୍ୟ ଶିଳ୍ପୀ ରବିନାରାୟଣ ରଥ ଉପସ୍ଥିତ ଥିବାବେଳେ ପିଆନୋ ବାଦକ ଡକ୍ଟର ଦୀପ୍ତି ଦେବୀ ଓ ନୃତ୍ୟଶିଳ୍ପୀ ଶାରଦା ମହାପାତ୍ରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ପ୍ରଦର୍ଶନୀ 3 ଦିନ ଧରି ଚାଲୁ ରହିବ।
Art gallery. ଆପଣମାନେ ଜାଣନ୍ତି, ଓଡ଼ିଶା ସରକାରଙ୍କର ଆଜି, ମୋହନ ମାଝୀ ସରକାରଙ୍କର ଆଜି ଏକ ବର୍ଷ ପୂରଣ ହେଇଛି। ସେଥିପାଇଁ ସାରା ଓଡ଼ିଶାରେ ରାଜ୍ୟ ସରକାରଙ୍କ ଏବଂ ଜନସାଧାରଣଙ୍କ ତରଫରୁ ବିଭିନ୍ନ ଜାଗା ବିଭିନ୍ନ ଉତ୍ସବମାନ ଚାଲିଛି। ଆଜି ଠିକ୍ ଏକ ବର୍ଷ ପୂର୍ବେ ଏ ସରକାର ଆଜି ତାଙ୍କର ପ୍ରଥମ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଏ ବର୍ଷ ଭିତରେ ମୋହନ ସରକାର କ'ଣ କ'ଣ ଉପଲବ୍ଧି ହେଇଛି, ତାକୁ କ୍ୟାନଭାସରେ ଆଙ୍କିବା ପାଇଁ ଚିତ୍ରଶିଳ୍ପୀମାନେ ଆଗେଇ ଆସିଛନ୍ତି। ସୁଭଦ୍ରା ଆର୍ଟ ଗ୍ୟାଲେରୀ ସବୁ ସମୟରେ ଏଇଭଳି ଥିମ୍ ଉପରେ ଏକ୍ଜିବିସନ୍ କରିଆସିଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କର ଏକ ବର୍ଷର ପୂର୍ତ୍ତି ପାଇଁ ତାଙ୍କର ଯେଉଁ ବିକାଶ ପାଇଁ ତାଙ୍କର ଯେଉଁ ଏଜେଣ୍ଡା ରହିଛି, ତାକୁ ଲୋକ ସମ୍ମୁଖରେ ଆଣିବା ପାଇଁ ଆଜି 12 ଜଣ ଚିତ୍ରଶିଳ୍ପୀ ଆଜି ସେମାନେ କ୍ୟାନଭାସରେ ତାଙ୍କର ଚିତ୍ରକଳାକୁ ଅଙ୍କିତ କରିଛନ୍ତି। ଏଥିରେ ମୋହନ ମାଝୀଙ୍କ ସରକାରଙ୍କର ଯେଉଁ ସ୍ୱପ୍ନ ଓଡ଼ିଶା ରହିଛି, 2036 ମସିହା ବେଳକୁ ଓଡ଼ିଶାକୁ ଏକ ସର୍ବଶ୍ରେଷ୍ଠ ରାଜ୍ୟ ଉପରେ ଗଢ଼ିବା ତାଙ୍କର ଯେଉଁ ପ୍ରତିଜ୍ଞା ରହିଛି, ତାଙ୍କର ଯେଉଁ ପ୍ରତିଶ୍ରୁତିବଦ୍ଧ ରହିଛି, ତାକୁ ଲୋକଙ୍କ ସାମନେ ଦେଖିବା ପାଇଁ ଆଜି ଗୋଟେ ଉଦ୍ୟମ ରହିଛି। ଆମେ ଆଶା କରୁଛୁ ଏହା ଲୋକଙ୍କ ପାଖରେ ଏଇ ବାର୍ତ୍ତା ନେଇ ଲୋକଙ୍କ ପାଖରେ ପହଞ୍ଚିବ।
ରାଜ୍ୟ ସରକାରଙ୍କର ପ୍ରଥମ ବର୍ଷ ପୂରଣ ହେବାର ଯେଉଁ ଉତ୍ସବ ପାଳନ ଚାଲିଛି, ସେହି ଅବସରରେ ମୋହନୀୟ ନାମ ଶୀର୍ଷକ କଳା ପ୍ରଦର୍ଶନୀର ଆୟୋଜନ ସୁଭଦ୍ରା ଆର୍ଟ ଗ୍ୟାଲେରୀ ଭୁବନେଶ୍ୱର ତରଫରୁ ମ୍ୟୁଜିୟମ୍ ପରିସରରେ ଆୟୋଜନ କରାଯାଇଥିଲା। ଆଜି ଏହା 3 ଦିନ ବ୍ୟାପୀ ଚାଲିବ, ଆଗାମୀ 3 ଦିନ ବ୍ୟାପୀ ଚାଲିବ। ଏଇ ଯେଉଁ କଳା ଏକ୍ଜିବିସନଟି ପ୍ରଦର୍ଶନୀର ଆୟୋଜନ ଆମେ କଲୁ, ଏଇଟା ଲାଇଭ୍, ମାନେ ଲୋକଙ୍କ ସମ୍ମୁଖରେ ସବୁ କଳାକାରମାନେ ତାଙ୍କର କଳା ଚାତୁରୀର ଏଠି ପରିଚୟ ଦେଲେ।
ପ୍ରଥମତଃ ମୁଁ ଆପଣମାନଙ୍କ ମାଧ୍ୟମରେ ମୋହନ ସରକାରଙ୍କର ବର୍ଷ ପୂର୍ତ୍ତି ଉପଲକ୍ଷେ ଶୁଭେଚ୍ଛା ଦେଉଛି ସରକାରଙ୍କୁ ଏବଂ ଯେଉଁ ପ୍ରଶଂସନୀୟ କାମ ଚାଲିଛି ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ଯେଉଁ ଆର୍ଟ ଏବଂ କଲଚରର ଯେଉଁ ମ୍ୟୁଜିୟମ୍ ଠାରେ କରାଯାଇଥିଲା, ସେଥିରେ ଆଜି 10 ଜଣ କୃତି କଳାକାରଙ୍କୁ ସମ୍ମାନିତ କରାଗଲା, ଯେଉଁ ସମ୍ମାନ ପ୍ରକୃତରେ ତାଙ୍କୁ ପ୍ରେରଣା ଯୋଗାଇବ, ଆହୁରି ଆଗକୁ କେମିତି ସେମାନେ ଖୁବ୍ ସୁନ୍ଦର ଭାବରେ କଳା ଓ ସଂସ୍କୃତିରେ ଯୋଗ ଦେଇପାରିବେ। ଏହାଦ୍ୱାରା ଆମ ଓଡ଼ିଶାର କଳା ସଂସ୍କୃତିର ବଢ଼ାଇବା ପାଇଁ, ବଢ଼ାବା ଦେବା ପାଇଁ ପୃଥିବୀ ସାରାରେ ସାହାଯ୍ୟ ହେବ।
ତାଙ୍କର ସୃଜନକୁ ସାକାର କଲେ ଏବଂ କାନଭାସ୍ ମାଧ୍ୟମରେ ଦେଖେଇଲେ, ଯେଉଁଟାକୁ ସମସ୍ତେ ଏଠି ଦେଖିପାରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମ୍ମାନିତ କରିବା।
Bureau report, Rajdhani reporter.